ଏବେ ବିବାଦ ଘେର ଭିତରେ ଫସି ରହିଥିବା ଅନୁଭବ ମହାନ୍ତିଙ୍କୁ ଲାଗିଲା ଏକ ବଡ଼ ଝଟକା। ରାଗିଗଲେ ନବୀନ ଏବଂ ନେଲେ ଏକ ବଡ଼ ନିଷ୍ପତ୍ତି। ଅନୁଭବ ଆଉଟ୍, ଅରିନ୍ଦମ ଇନ୍। କ'ଣ ସାଂସଦ ପଦରୁ ହଟିଯିବେ କି ଅନୁଭବ? ତେବେ କ'ଣ ଆସିଛି ଏହାକୁ ନେଇକି ଟେକ୍ନିକ୍ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଏବେ ଅନୁଭବ ମହାନ୍ତିଙ୍କୁ ଲାଗିଲା ଏକ ବଡ଼ ଝଟକା। ଯେମିତି ଆପଣମାନେ ଜାଣିଥିବେ କି ଦୁଇ ବିରାଡ଼ି କଳି ଲାଗିଲେ ପିଠା ଖାଇଲା ମାଙ୍କଡ଼, ସମାନ ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର ରାଜନୀତିରେ। ଅନୁଭବ ବର୍ଷାଙ୍କର ଲଢ଼େଇ ମଧ୍ୟରେ ଫାଇଦା ହେଉଛି ଅରିନ୍ଦମ ରୟଙ୍କର। ତେବେ ବର୍ତ୍ତମାନ ବିଜେଡ଼ିର ନୂଆ ସେଲିବ୍ରିଟି ଚେହେରା ରୂପରେ ଉଭା ହୋଇଛନ୍ତି ବବି ଦାସଙ୍କର ଭିଣୋଇ ଅରିନ୍ଦମ ରୟ। ଅନୁଭବଙ୍କ ଚିତ୍ରରେ ବାରମ୍ବାର କଳଙ୍କି ଲାଗୁଥିବା ବେଳେ ସ୍ୱଚ୍ଛ ଭାବମୂର୍ତ୍ତିକୁ ପସନ୍ଦ କରୁଥିବା ନବୀନ ପଟ୍ଟନାୟକ ଅନୁଭବଙ୍କୁ ପ୍ରଶ୍ରୟ ଦେଉଛନ୍ତି କି ନାହିଁ, ତାହା ଦେଖିବା ବାକି ରହିଗଲା। ଏପଟେ ବିଜେଡ଼ିରେ ବଢ଼ିଯାଇଛି ଟେନସନର ମାହୋଲ। ଜଣାହେଉଛି, ଅନୁଭବଙ୍କ ବିରୋଧରେ ଦଳ ପକ୍ଷରୁ କୌଣସି ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଆଉ ସେପଟେ କିଛି ଲୋକ କହିବାକୁ ଲାଗିଲେଣି ଯେ ଅନୁଭବଙ୍କର ସ୍ଥାନରେ ଥାର୍ଡ ଫ୍ଲୋର କ୍ଷମତା କେନ୍ଦ୍ରର ଅତି ନିକଟତର କୁହାଯାଉଥିବା ଅଭିନେତା ଅରିନ୍ଦମଙ୍କୁ କୁଆଡ଼େ ନିଜର ନୂଆ ସେଲିବ୍ରିଟି ଚେହେରା ଭାବରେ ଆଣିବାକୁ ଯୋଜନା କରିଛନ୍ତି। ଘରୋଇ ହିଂସା ଏବଂ ମାନସିକ ଅତ୍ୟାଚାର ନେଇକି ଅଭିଯୋଗ ଆଣିଛନ୍ତି ବର୍ଷା ଅନୁଭବଙ୍କ ବିରୋଧରେ କଟକ ଏସ୍ଡିଜେଏମ୍ କୋର୍ଟରେ। ତେବେ ସେ ପ୍ରତିକ୍ରିୟାରେ କହିଛନ୍ତି କି ମୁଁ ମ୍ୟାଡାମକୁ ପଚାରିବାକୁ ଚାହେଁ, ଯଦି ଡୋମେଷ୍ଟିକ୍ ଭାଓଲେନ୍ସ, ତେବେ ଘରେ ରହିବାର କାରଣ କ'ଣ ଅଟେ? ସୂଚନା ଅନୁଯାୟୀ, ଅନୁଭବ ମଧ୍ୟ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁକି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ପିଟିସନ ଜାରି କରିଛନ୍ତି। ତେବେ ଅନୁଭବ ଗଣମାଧ୍ୟମରେ ସଫେଇ ଦେଇଥିବା ବେଳେ ସେପଟେ ବର୍ଷା ତାଙ୍କର ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିକି କହିଛନ୍ତି ଯେ ସତ କେବେ ଲୁଚି ରହିବ ନାହିଁ ଆଉ ଏହା ବହୁତ ଶୀଘ୍ର ପ୍ରମାଣିତ ହୋଇଯିବ। ଏବଂ ଏବେ ମନେ ପଡ଼େ ନବୀନ ବାବୁଙ୍କର ସେହି ସ୍ଲୋଗାନ, ଗାଁକୁ କାମ, ନାରୀକୁ ସମ୍ମାନ। ତେବେ ଅନୁଭବଙ୍କ ପାଇଁକି ଏହା ଏକ ବଡ଼ ଝଟକା, କାହିଁକିନା ସାଂସଦ ପଦରୁ ହଟି ଯାଇପାରନ୍ତି ଅନୁଭବ ଏବଂ ଇନ୍ କରିପାରନ୍ତି ଅରିନ୍ଦମ। ତେବେ ଏହି ବାବଦରେ ଆପଣଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।